ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣା ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆବାଜରେ କଥା ହଉଛି। ଘରକୁ ପଶିକି ଗୋଟେ, ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହଉଛି, ସେ କିଏ? ନବୀନ ବାବୁ ମୋତେ ଯେଉଁ ଆଶା ବିଷୟରେ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଆଜି ଯେଉଁ ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖିକି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ପଶିଥିଲା। ପଶିକି ସେଠି ପାଟିତୁଣ୍ଡ ବହୁତ କଲା। ଆଜି ମୁଁ ଯାଇଛି, ଘର ପଶିକି ସବୁ ରୁମ୍ରେ ପଶିକି କବାଟ ଝରକା ଭାଙ୍ଗିକି ଏତେ ବଡ଼ ପାଟିରେ ସମସ୍ତଙ୍କୁ ପାଟି। ଆଜି ମୋ ଝିଅ ଗୋଟେ ଛୋଟ ଝିଅ ଅଛି, ଘରେ ପଶିଛି, କାଲି ମୁଁ ନଥିବି, ଏ ରିସ୍କଟା ମୁଁ କାହାକୁ ଦେବି? ଆଜି ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଆଜି ସକାଳେ ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ମୋତେ ଝିଅ ଛାଡ଼ିଗଲା। ତାପରେ ଯେତେବେଳେ ଘରକୁ ଆସିଛି, ଜଷ୍ଟ ଘରେ ପଶିଛି, ସାଙ୍ଗେ ସାଙ୍ଗେ ପୋଲିସ ଘରେ ପଶିଛି ବିନା ୟୁନିଫର୍ମରେ। ତ ଝିଅ ଜାଣିନି ଯେ ସେଇଟା ପୋଲିସଟା। ସେ ପୁରା ଭଦ୍ରାମିରେ କହିଲା, "ସାର୍, ଆପଣ କେଉଁଠି ଆସିଛନ୍ତି?" ସେ ରୁଡ଼ଲି ଏତେ ବଡ଼ ପାଟିରେ ଝିଅ କହିଲେ, "ତୁ କ'ଣ ଏମିତି ପାଟି କରୁଛୁ? ମୋତେ ଚିହ୍ନିନୁ?" ଏମିତି। ଝିଅ କହିଲା, "ଆପଣ ଏମିତି ରାଗି କାହିଁ କରୁଛନ୍ତି?" "ତୁ ମୋ ରାଗ ଦେଖିନୁ? ମୁଁ ଯେତେବେଳେ ରାଗିଯିବି ତୁମ ଘର ଦ୍ୱାର ସବୁ ଭାଙ୍ଗିଦେବି।" ସବୁ ଝରକା ଫରକା ଭାଙ୍ଗିକି ମୋ ଯେଉଁ ମେଡ଼୍ ଅଛି, ସେ ଗାଧେଇକି କପଡ଼ା ଚେଞ୍ଜ କରୁଥିଲା, ଅଧା ଚେଞ୍ଜ କରିଛି, ସେମାନେ ଝରକା ଫରକା ଭାଙ୍ଗିକି ସେ ମୋତେ, ମୁଁ ଯେତେବେଳେ ଆସିଲି, ମୋତେ କୁଣ୍ଢେଇ କାନ୍ଦିଲା, ଆଉ ମା, ଆଉ ମୁଁ କପଡ଼ା ଅଧା ପିନ୍ଧିଛି ଆଉ ସେମାନେ ଆସିକି ମୋ ସାମ୍ନାରେ ଝରକା ଭାଙ୍ଗିକି ଠିଆ ହେଉଥିଲେ। ଯଦି ଗୋଟେ ବିଧାୟିକାକୁ ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ ବୋଲେ ଆମେ କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ୍ କରିଥିଲେ ତହସିଲଦାରକୁ, ସେଟା ହେଇଗଲାଣି ଦୀର୍ଘ ଦେଢ଼ ମାସ ହେଲାଣି। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ୍ ଥିଲା ମୋର 16 ତାରିଖ ରାଜ୍ୟସଭା ଇଲେକ୍ସନ୍, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକାଇଥିଲେ ନା ଆପଣମାନେ ବିଜେପିକୁ। କିନ୍ତୁ ମୁଁ ଏଠି ଘୋଡ଼ା ହେଇନି କି ମୋ ହଜବେଣ୍ଡ ଘୋଡ଼ା ହେଇନଥିଲେ। ମୋର ବିବେକକୁ ମୁଁ ଦେଖିଲି। ନବୀନ ବାବୁ ମୋତେ ଯେଉଁ ଆଶା ବିଷୟରେ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଆଜି ଯେଉଁ ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖିକି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ପଶିଥିଲା। ପଶିକି ସେଠି ପାଟିତୁଣ୍ଡ ବହୁତ କଲା। ଆଜି ମୁଁ ଯାଇଛି, ଘର ପଶିକି ସବୁ ରୁମ୍ରେ ପଶିକି କବାଟ ଝରକା ଭାଙ୍ଗିକି ଏତେ ବଡ଼ ପାଟିରେ ସମସ୍ତଙ୍କୁ ପାଟି। ଆଜି ମୋ ଝିଅ ଗୋଟେ ଛୋଟ ଝିଅ ଅଛି, ଘରେ ପଶିଛି, କାଲି ମୁଁ ନଥିବି, ଏ ରିସ୍କଟା ମୁଁ କାହାକୁ ଦେବି? ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ନାରୀ ସୁରକ୍ଷା ନାହିଁ। ଯଦି ପୋଲିସ ଆସିଛି ଏଠି, ଲୋକାଲ ପୋଲିସକୁ କାହିଁକି ଜଣେଇନାହାନ୍ତି? ସେ କେସିଙ୍ଗାରୁ ଆସିଛି। ସ୍ପିକର ମ୍ୟାଡ଼ାମଙ୍କ ଠାରୁ କୌଣସି ଆଗରୁ ତାଙ୍କୁ କୁହାକୁହି କିଛି ନାହିଁ, ତାଙ୍କର ଡାଇରେକ୍ଟ ଆସିଛନ୍ତି ରୁମ୍କୁ। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ କରୁଛି, ମୁଁ ଆଜି ବାହାରେ ଥିବି, ମୋ ଝିଅ ଏକୁଟିଆ ଥିବ, ପଶିକି ଯଦି କେତେବେଳେ କ'ଣ ହେଲେ ମୁଁ କାହାକୁ କହିବି? ଯଦି ଏଠି ଗୋଟେ ବିଧାୟକ ସୁରକ୍ଷା ନାହିଁ, ତା ଝିଅ ସୁରକ୍ଷା ନାହିଁ, ତାର ମେଡ଼୍ ସୁରକ୍ଷା ନାହିଁ, ତମେ କାହାକୁ ଆମେ ବିଶ୍ୱାସ କରିବା? ଆସେମ୍ବଲି ଚାଲିଛି, ମୁଁ କ୍ୱାର୍ଟରରେ ମୋ ଝିଅ ସୁରକ୍ଷା ବୋଲିକି ଛାଡ଼ିକି ଯାଇଛି, କିନ୍ତୁ ଆଜି ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣା ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆବାଜରେ କଥା ହଉଛି। ଘରକୁ ପଶିକି ଗୋଟେ, ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହଉଛି, ସେ କିଏ? କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସିଏ? ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମୁଁ କହୁଛି, ମୁଁ ଏବେ ଲାଷ୍ଟ ସ୍ପିକର ମ୍ୟାଡ଼ାମଙ୍କ ଉପରେ ମୁଁ ନିଷ୍ପତ୍ତି ଛାଡ଼ୁଛି। ଆମର ଯିଏ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୁଁ ଛାଡ଼ୁଛି, ସେ କ'ଣ ନିଷ୍ପତ୍ତି ନେବେ। ଆଜି ଯଦି ମହିଳା ସୁରକ୍ଷା ନାହିଁ, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ମୁଁ ସେଇଟା ଏକା ଭାବୁଛି। ଆପଣ ଦେଖନ୍ତୁ, ରାମନବମୀ ହେଉଛି, ଏତେ ପବିତ୍ର ଦିନରେ ବିଜେପିର ଯେଉଁ ଆମର ବିଧାୟକ ଗୁଳି ଫୁଟାଇଛନ୍ତି, କହିଛନ୍ତି ମୁଁ ଏଠି ଖେଳଣା। ଯଦି ସେ ଖେଳଣା ଫୁଟେଇଛନ୍ତି, ତାହେଲେ ପିଏସ୍ଓକୁ କାହିଁକି ସସ୍ପେଣ୍ଡ କଲେ ସିଏ? ଆଜି ଏଠି ମୁଁ କହୁଛି ସମସ୍ତଙ୍କୁ, ପୋଲିସ ଏଠି ଗୁଣ୍ଡାଗିରି ସାଜିଛି। ମୁଁ ସବୁ ମୋ ବିଜୁ ଜନତା ଦଳର ସବୁ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନଥିବା ପିରିୟଡ଼ରେ ସମସ୍ତେ ଆସିକି ମୋ ଛୁଆକେ ସମସ୍ତେ ସମ୍ଭାଳିଛନ୍ତି। ଆପଣମାନେ ଜାଣିଥିବେ, ସାମ୍ବାଦିକମାନଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଅଛି। ନର୍ଲାରେ ମୋର କ'ଣ, ମୋ ହଜବେଣ୍ଡ କ'ଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ। କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ। ଏବେ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ 15 ତାରିଖ ଦିନ କାହିଁକି କେସ୍ କଲେ? ଆଜି ମୋ ଝିଅକୁ ଯଦି କ'ଣ ହେଇଥାନ୍ତା, ସେ ମୋତେ ଫ୍ଲାଇଟ୍ ମୋଡ଼୍ ଥିଲା, ମୁଁ ଯେତେବେଳେ ଫ୍ଲାଇଟ୍ ଭିତରେ ମୁଁ ଓହ୍ଲେଇଲି, ମୋ ଫୋନ୍ ଅନ୍ କଲି, କାନ୍ଦିକି ସେ ଯେମିତି ହାର୍ଟ ଫେଲ୍ ହେଇଯିବ ସେମିତି ହେଇଥିଲା। ଯଦି ମୋ ଝିଅକୁ ଆଜି କ'ଣ ହେଇଥାନ୍ତା, ମୋ ମେଡ଼୍କୁ କ'ଣ ହେଇଥାନ୍ତା, ଏହାର ଉତ୍ତର ଦେଇ କିଏ ଦେଇଥାନ୍ତା? ମୁଁ ଆପଣ ସମସ୍ତଙ୍କୁ ନେହୁରା କରୁଛି, ଆପଣମାନେ ଏହାର ଉଚିତ ଇଏ କରନ୍ତୁ।
ପୋଲିସ ପ୍ରଶାସନ ଏବେ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବେନି। ଗୋଟେ ବିଧାୟକର ମର୍ଯ୍ୟାଦାକୁ, ସମ୍ମାନକୁ, ଆତ୍ମସ୍ୱାଭିମାନକୁ କ୍ଷୁଣ୍ଣ କରିଛନ୍ତି। ଏଇଟା ବୋଧେ ଗୋଟେ ବିରଳ ଦୃଶ୍ୟ ଭାରତବର୍ଷରେ ଦେଖିବାକୁ ମିଳିଲା ଆଜି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି କି ଏହାକୁ କେବଳ ବିଜୁ ଜନତା ଦଳ ନୁହଁ, ସମଗ୍ର ଯେଉଁମାନେ ବି ଗଣତନ୍ତ୍ରରେ ସାମିଲ ଅଛନ୍ତି, ଯେଉଁମାନେ ପ୍ରଜାତନ୍ତ୍ର ଲୋକତନ୍ତ୍ରକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ ମନରେ ଏଇଟା ଆଘାତ ଦେଇଛି। ମୁଁ ଆଜି ନିୟମ ଏଇଟା ଏହାର ଯଦି ଆମେ ଅନୁଧ୍ୟାନ କରିବା, ଦୁଇଟା ଦିଗରେ ଏଇଟା ଯିବ। ପ୍ରଥମ ଦିଗ ହେଲା ସାମ୍ବିଧାନିକ ଦୃଷ୍ଟିକୋଣରୁ ଏଇଟା ନିଷିଦ୍ଧ। ବିଧାନସଭା ସେସନରେ ଅଛି, ବିନା ସ୍ପିକରଙ୍କ ପରମିସନରେ କି ଯଦି ପରମିସନ ନେଇଛନ୍ତି ତାକୁ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ଘର ପାଖକୁ ପହଞ୍ଚିଲେ, କୌଣସି ଗୋଟେ ବରିଷ୍ଠ ଅଧିକାରୀ ସାଙ୍ଗରେ ନଥିଲେ, ଆଉ ସେମାନେ ବିଧାୟକଙ୍କ ଘରକୁ ପ୍ରବେଶ କରିବା ପାଇଁ ଯେତେବେଳେ ସକାଳୁ ସକାଳୁ ପହଞ୍ଚି ରବିବାର ଦିନରେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦ୍ୱିତୀୟ, ଯଦି ତାଙ୍କରି ପାଖରେ ପରମିସନ ଥିଲା, ସ୍ପିକରଙ୍କ ପରମିସନ ଥିଲା, ତ ଯଦି ସ୍ପିକର ପରମିସନ ଦେଇଛନ୍ତି, ସେ ପରମିସନ ଦେଖାନ୍ତୁ। ଏଇ ସମ୍ପୂର୍ଣ୍ଣ ଯେଉଁ ବିଧାୟିକାଙ୍କ ଘରକୁ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି, ୟାର ପଛରେ କାହାର ହାତ ଅଛି, କିଏ ନିଷ୍ପତ୍ତି ନେଇଥିଲା, କିଏ ଏଇ ଆଦେଶ ଜାରି କରିଥିଲା, ସେଇଟାକୁ ବି ଲୋକଲୋଚନକୁ ଆସୁ। ଏହାର ଦୃଢ଼ ନିନ୍ଦା ଆମେ କରୁଛୁ। ଆଉ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧିଙ୍କୁ, ସେଇଟା ଗୋଟେ ୱାର୍ଡ଼ ମେମ୍ବରଠୁ ନେଇକି ସାଂସଦ, ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ, ଏଇଟା ଗୋଟେ ବିଧାୟକଙ୍କର ଯେଉଁ ଆତ୍ମସମ୍ମାନ ଅଛି ତା ଉପରେ ପ୍ରଶାସନ, ପୋଲିସ ପ୍ରଶାସନ ହସ୍ତକ୍ଷେପ କରିଛି। ୟା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏଇଟା ଆମେ ମାଙ୍ଗ ରଖୁଛୁ।
ଅତର୍କିତ ଭାବରେ ଅଚାନକ ଭୋର ସମୟରେ ଜଣେ ମହିଳା ବିଧାୟିକାଙ୍କ ଘରେ ପୋଲିସ ଯେଉଁଭଳି ଭାବରେ ଏଣ୍ଟର କଲା, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ବିଧାନସଭା ଚାଲିଛି, ସ୍ପିକରଙ୍କର ଅନୁମତି ନାହିଁ ଏବଂ ବଳପୂର୍ବକ ଭାବରେ ଯେତେବେଳେ ବିଧାୟିକାଙ୍କର ନିଜ ଝିଅ ସେଠି ଉପସ୍ଥିତ ଅଛନ୍ତି, ଜଣେ ମହିଳା ସହାୟିକା ଉପସ୍ଥିତ ଅଛନ୍ତି, ଆଉ କେହି ସେଠି ଉପସ୍ଥିତ ନାହାନ୍ତି, ମହିଳା ପୋଲିସ ନାହାନ୍ତି, ପୁରୁଷ ପୋଲିସ ମାନେ ବଳପୂର୍ବକ ଯେଉଁ ସରକାରୀ ବାସଭବନ ଭିତରେ ପଶିଛନ୍ତି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ଆମର ଏଠି ପ୍ରଶ୍ନ, ଦିନକୁ 4 ହତ୍ୟା, 8 ଦୁଷ୍କର୍ମ, ଶହ ଶହ ଛୋଟ ଛୋଟ ପିଲାମାନେ ହଜି ଯାଉଛନ୍ତି, ମାଆମାନେ କାନ୍ଦୁଛନ୍ତି, ରାହାଜାନୀ, ଛିନତେଇ, ଚୋରି, ଡକାୟତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଟ୍ରାଫିକରେ ଗୋଟିଏ ଇଞ୍ଚ ଗାଡ଼ି ଆଗକୁ ବଢ଼ିପାରୁନି, ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ। ଏହି ସମୟରେ ପୋଲିସକୁ ଏଭଳି କାର୍ଯ୍ୟରେ ସବୁ ବ୍ୟବହାର କରାଯାଉଛି। 24 ବର୍ଷର ଇତିହାସ ଆପଣ ଦେଖନ୍ତୁ ପୃଷ୍ଠା ଖୋଲିକି, ନବୀନ ବାବୁ କେବେ ବି ଏ ପଲିଟିକାଲ ଭେଣ୍ଡେଟା କେବେ ଆପଣ ଦେଖିନଥିବେ। ନବୀନ ବାବୁ ପାୱାର ଆଉ ଇନଫ୍ଲୁଏନ୍ସକୁ ଅପବ୍ୟବହାର କରିକି ବିରୋଧୀମାନଙ୍କ ଉପରେ ଏଭଳିକା କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ପଲିଟିକାଲ ଅଭଦ୍ରାମୀ, ଇଏ ଗୋଟେ ପଲିଟିକାଲ ଅଶାଳୀନତା, ପଲିଟିକାଲ ଇନଡିସେନ୍ସି, ପଲିଟିକାଲ ଭଲଗାରିଟି। ଆକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ପଡ଼ିବ। ଆମର ଅନୁମାନ, ଆମେ ଯାହା ଅନୁଭବ କରୁଛୁ, ଯେଉଁଭଳି ଭାବରେ ରାମନବମୀ ଦିନ ଟିଟଲାଗଡ଼ର ବିଧାୟକ ଆତଙ୍କ ସୃଷ୍ଟି କଲେ, ବ୍ଲାଙ୍କ ଫାୟାରିଂ କରୁଛନ୍ତି ଏବଂ ତାକୁ ଯେତେବେଳେ ବିଜୁ ଜନତା ଦଳ ଏ କଥା ଲୋକଲୋଚନକୁ ଆଣୁଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଉଛି, ଏଭଳି କାର୍ଯ୍ୟ ଦ୍ୱାରା ଅପରାଧିକ ମନୋବଳ ବଢ଼ୁଛି, ଏ କଥାକୁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ଆଣିଛି, ଏମାନେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଜଣେ ମହିଳା ବିଧାୟକଙ୍କ ଘରେ ଆପଣ ପଶି ଯାଉଛନ୍ତି। ଇଏ କ'ଣ ପାଇଁ ଆପଣ ପଶିଛନ୍ତି? ତାଙ୍କର ଲୟାଲିଟି ସେ ନବୀନ ପଟ୍ଟନାୟକ ପାଇଁ ଦେଖେଇଲେ ବୋଲିକି? ତାଙ୍କୁ ବାରମ୍ବାର ଚାପ ସୃଷ୍ଟି କରାଯାଇଛି ରାଜ୍ୟସଭା ନିର୍ବାଚନ ବେଳେ, କ୍ରସ୍ ଭୋଟିଂ ତମେ କର। ସିଏ କହିଛନ୍ତି ଯେ ଆମ ଡିଏନ୍ଏରେ ବେଇମାନି ନାହିଁ, ଆମେ ହେଉଛୁ ନବୀନ ବାବୁଙ୍କର ଏକାନ୍ତ ଅନୁଗତ, ବିଜୁ ବାବୁଙ୍କର ବିଚାରଧାରାରେ ଆମେ ଅନୁପ୍ରାଣିତ। ତାଙ୍କର ଗୋଟିଏ ଭୁଲ ଯେ ସିଏ ତାଙ୍କର କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି ବୋଲି, ନିଜ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି ବୋଲି ଆପଣ ଏଭଳିକା ତାଙ୍କ ଉପରେ ରାଜନୈତିକ ପ୍ରତିଶୋଧ ନେବେ? ଆକ୍ରୋଶ ପୋଲିସକୁ ଲଗେଇକି ଆପଣଙ୍କର ଆକ୍ରୋଶକୁ ସେଠି ଦେଖେଇବେ? ଏ କଥାକୁ କେବେ ବି ଆମେ ହାଲୁକାରେ ନଉନାହୁଁ। ପାହାଡ଼ ଭଳିଆ ତାଙ୍କ ପରିବାର ସାଙ୍ଗରେ ବିଜୁ ଜନତା ଦଳ ଛିଡ଼ା ହେଇଛି, ଯୁବ ଛାତ୍ର ଛିଡ଼ା ହେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, SP is answerable, Kalahandi SP, ଆପଣ ଏମିତି ଖସି ଯାଇପାରିବେ ନାହିଁ। ଆମେ ହ୍ୟୁମାନ ରାଇଟ୍ସର କବାଟ ଖଟଖଟେଇବା, ଯେତେକ ସାମ୍ବିଧାନିକ ସଂସ୍ଥା ଅଛି ଆମେ କବାଟ ଖଟଖଟେଇବା। ମାନ୍ୟବର ପୂର୍ବତନ ଗୃହମନ୍ତ୍ରୀ କହୁଥିଲେ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ମଧ୍ୟ ଏ କଥାକୁ ଉଠାଯିବ, ଉତ୍ଥାପନ କରାଯିବ ଏବଂ ରାଜ୍ୟସଭାରେ ମଧ୍ୟ ଆମ ସାଂସଦମାନେ ଏ କଥା ଉଠେଇବେ ଏବଂ ଯେଉଁମାନେ ତାଙ୍କ ସୀମା ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେ ପର୍ଯ୍ୟନ୍ତ ଏ ଗୋଟେ ଦୃଷ୍ଟାନ୍ତ ନ କରାଯାଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନୀରବ ବସିବନି, ଚୁପ୍ ବସିବନି।